କଣ ଖବର? ହୁଁ।
ସବୁ ଖବର ଜବର।
ଏକୁଟିଆ ବଇଛୁ?
ଜବର।
ଖରା ଦିନ ଜୋର ହଉଛି, କିନ୍ତୁ ଦେଖିଲା ବେଳକୁ ପବନ ଟିକେ ନାହିଁ।
ନା, ପବନ ହଉନଥିବ, ଏଠି ହଉନି।
କୋଉଠି?
ଆମ ଗାଁରେ ପବନ ହଉନି।
ତୋ ଭଉଣୀ କଣ କରୁଛି ସେଠି?
କିଏ ବାପା।
ସେ ଆସିଲେ ଚୁପଚାପ ବସିବନି, କାମ ଫାମ ଦୁନିଆ କରିବ। ତୁ ତାଙ୍କ ଘରକୁ ଗଲେ କାମ କରୁନା?
ଇଏ କରେ
କାହିଁକି? ସିଏ ଯେବେ ତୋ ଏଠି କରୁଛୁ, ତୁ ଯାଉନୁ କରିବୁ?
କରେ ବାବା।
ଇଏ କେତେ ବର୍ଷ ବୟସରେ ବୁଢୀ ବାହା କରିଥିଲ? କେତେ ବର୍ଷ ବୟସରେ ବାହା ହେଇଥିଲା ଇଏ?
13-14 ବର୍ଷ ହେଲା।
ତୋର ଅମୃତଭଣ୍ଡା ଖାଇବୁ?
କୋଉ ମୃଦୁଙ୍ଗା ପାଟିରେ
ହୁଁ।
ନହେଲେ ଏମିତି କଣ ମୁଁ ଖାଇପାରିବି?
ଏଟା ଖା, ଭଲ ଜିନିଷ, ହାଡ଼ ଫାଡ଼ କ୍ଲିୟର ହବ।
ହଁ, ଖାଇପାରିବିନି ବା ଏମିତି ବଡ଼ ପାଚରେ ଆଉ ଖାଇବି।
ଡେଲି ସକାଳୁ ଖାଇବୁ ଭଲ।
ତୁ ସହଜରେ ଖାନା।
ହୁଁ।
ମଣିଷ ଦେହ ଗୋଟେ ଦେଖିଛ, ଧରିକି ଠିଆ ହେଇଥିବ, ଅନେଇ ଦେଇଥିବ, ଆଖି ଆଉଁଲେଇ ଦେଇକି।
ଆଉ ସେଇ ଗଛଟା ଠିଆ ହେଇଛି।
ହୁଁ।
ସେଇ ଗଛଟା
ଏଇ ବର୍ଷ ହେଇଥିଲା ବା।
ଆଉ ଥିବ ତଳିଆ।
ଗୋଟେ ଗଳି ପଡିଥିଲା ପାଚିକି। ମା, ଆସୁନା, ଅମୃତଭଣ୍ଡା ଖାଇବା ଆସ। କଣ କରୁଛ?